ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଏହି ତାରିଖରୁ ହେବ ମାଟ୍ରିକ ପରୀକ୍ଷା। ଅପ୍ରେଲ 29 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମେ ମାସ 7 ତାରିଖରେ ଏହି ପରୀକ୍ଷା ସରିବ ଏବଂ ପ୍ରତ୍ୟେକ ବିଷୟ ପାଇଁ 2 ଘଣ୍ଟା ସମୟ ରହିଥିବା ବେଳେ କେବଳ ଗଣିତ ବିଷୟ ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ଦିଆଯିବ। ତେବେ ସ୍କୁଲ ପିଲାମାନେ ଗୋଟିଏ ଦିନରେ ଗୋଟିଏ ବିଷୟରେ ପରୀକ୍ଷା ଦେବେ। ତେବେ ଷ୍ଟେଟ୍ ଓପନ୍ ସ୍କୁଲ ପିଲାମାନେ ଦୁଇ ସିଟିଂରେ ପରୀକ୍ଷା ଦେବେ ଏବଂ ପ୍ରଥମ ସିଟିଂ ସକାଳ 8ଟାରୁ ଆରମ୍ଭ ହେବ ଏବଂ ଦ୍ୱିତୀୟ ସିଟିଂ 11ଟାରୁ ଆରମ୍ଭ ହେବ ଏବଂ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ଭିନ୍ନ ରହିବ। ରେଗୁଲାର ପରୀକ୍ଷାର୍ଥୀଙ୍କ ମୋଟ ଚାରିଟି ସେଟ୍ ପ୍ରଶ୍ନପତ୍ର ରହିବ। ଏନେଇ ଗତକାଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି। ଯଥାସମ୍ଭବ ନିଜ ସ୍କୁଲରେ ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। ନିଜ ସ୍କୁଲରେ ହୋଇନପାରିଲେ ନିକଟସ୍ଥ ସ୍କୁଲରେ ପରୀକ୍ଷା ଦେବେ।
ନମ୍ବର 2।
ଆସିଲା ପୁଣି ଗାଡ଼ିର ରେଜିଷ୍ଟ୍ରେସନକୁ ନେଇ ବହୁତ ବଡ଼ ଖବର। ଭାରତ ସରକାର ଦେଶରେ ପ୍ରଦୂଷଣକୁ ରୋକିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ଏଣୁ ଏପ୍ରିଲ 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିୟମ ଲାଗୁ ହେବା ପାଇଁ ଏବେ ମାଲିକମାନଙ୍କୁ କ୍ଷତି ଆଣିପାରେ, ଯାହାକି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ କହିବା ଅନୁସାରେ ଅପ୍ରେଲ 1 ତାରିଖରୁ 15 ବର୍ଷ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁ କରିବାର 8 ଗୁଣା ଟଙ୍କା କିମ୍ବା ମହଙ୍ଗା ହୋଇଯିବ। ତେବେ ଏହି ନୂଆ ନିୟମ ଅଧୀନରେ ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ରହିବ। ଏପରି ସ୍ଥଳେ ଗାଡ଼ିଗୁଡ଼ିକର ଫିଟନେସ୍ ଟେଷ୍ଟ ବାଧ୍ୟତାମୂଳକ ହେବ ଏବଂ ରେଜିଷ୍ଟ୍ରେସନ ରିନ୍ୟୁଆଲ କରିବା ଏବେ ମହଙ୍ଗା ହେବ।
ନମ୍ବର 3।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ପ୍ରତ୍ୟେକ ମାସ ମାର୍ଚ୍ଚ ମାସ ବ୍ୟାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ମାସ ଆର୍ଥିକ ବର୍ଷ ଫାଇନାନ୍ସିଆଲର ଶେଷ ମାସ ହୋଇଥିବାରୁ ବ୍ୟାଙ୍କ ସମ୍ବନ୍ଧିତ କାର୍ଯ୍ୟ ଅଧିକ ଥାଏ। ଏହି ମାସରେ ହୋଲି ପଡ଼ୁଥିବାରୁ ଏହାକୁ ପାଳନ କରିବା ଲାଗି ବ୍ୟାଙ୍କ ଛୁଟି ଘୋଷଣା କରାଯାଇଥାଏ। ଯଦି ଆପଣ ଚଳିତ ସପ୍ତାହ କଥା କହିବାକୁ ଗଲେ, ଏହି ସପ୍ତାହରେ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଯଦି ବ୍ୟାଙ୍କରେ କିଛି ଜରୁରୀ କାମ ଅଛି, ତେବେ ଆପଣ ଶୀଘ୍ର ସାରିଦିଅନ୍ତୁ। ତେବେ ଆରବିଆଇ ଅନୁସାରେ ଚଳିତ ସପ୍ତାହରେ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ମଧ୍ୟରେ କିଛି କିଛି ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ ଏବଂ ଆଉ କିଛି ଛୁଟିରେ ପୁରା ଦେଶରେ ବ୍ୟାଙ୍କ ବନ୍ଦ ରହିବ।
ନମ୍ବର 4।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଧୀରେ ଧୀରେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ କେତେକ ଜିଲ୍ଲାରେ ତାତି ବଢ଼ୁଥିବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତେବେ ରାଜ୍ୟରେ ସର୍ବାଧିକ ଟିଟିଲାଗଡ଼ରେ 38 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାରେ 37 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସୋନପୁରରେ, ସମ୍ବଲପୁରରେ, ହୀରାକୁଦ, ସୁନ୍ଦରଗଡ଼, ବାରିପଦା, ନୟାଗଡ଼ ଏବଂ ବାଲେଶ୍ୱରରେ 36 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି।
ନମ୍ବର 5।
ରୁଷ ଉପରେ କଟକଣା ଲଗାଇଲା ଏହି ବଡ଼ କମ୍ପାନୀ। ରୁଷ ଉପରେ ଇନଷ୍ଟାଗ୍ରାମ ଲଗାଇଲା କଟକଣା। ଆଜିଠୁ ରୁଷରେ ଇନଷ୍ଟାଗ୍ରାମକୁ ବାରଣ କରାଯାଇଛି। ତେବେ ପୂର୍ବରୁ ଫେସବୁକ୍ ପୁଟିନଙ୍କ ବିରୁଦ୍ଧରେ ନିୟମ ବଦଳାଇଥିଲା, ପରେ ଏବେ ଇନଷ୍ଟାଗ୍ରାମ ଏହି ପଦକ୍ଷେପ ନେଇଛି। କେବଳ ଏହି କାରଣରୁ ରୁଷର 8 କୋଟି ଲୋକଙ୍କଠାରେ ଯୋଗାଯୋଗରେ ଏବେ ବିଚ୍ଛିନ୍ନ ହେବ।
ନମ୍ବର 6।
ଏହି ତାରିଖରୁ 12ରୁ 14 ବର୍ଷ ପିଲାଙ୍କୁ ଟୀକାକରଣ। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ମହାମାରୀ ସଂକ୍ରମିତ କମିଥିବା ପ୍ରମୁଖ କାରଣ ହେଉଛି ସାରା ଦେଶରେ ବ୍ୟାପକ ହେଉଥିବା ମହାମାରୀ ଟୀକାକରଣ। ବିଭିନ୍ନ ବର୍ଗ ବୟସର ବ୍ୟକ୍ତିଙ୍କୁ ଟୀକାକରଣ ଏବେ ଜାରି ରହିଛି। ଏହାରି ମଧ୍ୟରେ ଆସିଛି ଏକ ଆଶ୍ୱସ୍ତିକର ଖବର, ଯାହାକି 12ରୁ 14 ବର୍ଷ ବୟସର ଶିଶୁଙ୍କୁ ଟୀକାକରଣ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ତେବେ ଆସନ୍ତା ମାର୍ଚ୍ଚ 16 ତାରିଖରୁ ଦେଶରେ 12ରୁ 14 ବର୍ଷ ବୟସର ବର୍ଗଙ୍କୁ କିମ୍ବା ଶିଶୁଙ୍କୁ ଟୀକାକରଣ ଆରମ୍ଭ ହେବ ଏବଂ 12ରୁ 14 ବର୍ଷ ବୟସ ପିଲାଙ୍କୁ କୋଭୋଭାକ୍ସ ଭ୍ୟାକ୍ସିନ୍ ଦିଆଯିବ, ଯାହାକି ଭାରତ ବାୟୋଟେକ୍ କିମ୍ବା ବାୟୋଲୋଜିକାଲ ଇ ଲିମିଟେଡ୍ କମ୍ପାନୀ ଦ୍ୱାରା କୋଭୋଭାକ୍ସ ଟୀକା ତିଆରି କରାଯାଇଛି। କେବଳ ଶିଶୁ ନୁହେଁ, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ବୁଷ୍ଟର ଡୋଜ୍ ଟୀକା ଏହି ଟୀକାକୁ ନେଇପାରିବେ।
ନମ୍ବର 7।
ଆସିଲା କରୋନାର ନୂଆ ଲହର, ଲାଗୁ ହେଲା ଲକଡାଉନ୍ ନିୟମ। ପୁଣି ଭୟ ବଢ଼ାଇଲା କରୋନା। ଚୀନ, ଜର୍ମାନୀ ଏବଂ ବ୍ରିଟେନରେ ମହାମାରୀର ନୂଆ ଲକ୍ଷଣ ଲହର ଦେଖିବାକୁ ମିଳିଛି। ତେବେ ସଂକ୍ରମଣ ଏବଂ ବଢ଼ିବା ଯୋଗୁଁ ଚୀନର 9ଟି ନିୟୁତ ଲୋକ ବସବାସ କରୁଥିବା ଚାଙ୍ଗଚୁଙ୍ଗ ସମେତ ଅନ୍ୟ କେତେକ ସହରରେ ଲକଡାଉନ୍ ଲାଗୁ କରାଯାଇଛି, ଯାହାକି ମହାମାରୀର ଚେନ୍କୁ ବ୍ରେକ୍ ଦେବା ପାଇଁ ଚାଙ୍ଗଚୁଙ୍ଗ ସମେତ ଅନେକ କେତେକ ସହରରେ ଏବେ ଲକଡାଉନ୍ ଲାଗୁ କରାଯାଇଛି। ତେବେ ନୂଆ ଲକଡାଉନ୍ ନିୟମ ଅନୁସାରେ ପରିବାରର ସବୁ ସଦସ୍ୟଙ୍କୁ ଘରେ ରହିବାକୁ କୁହାଯାଇଛି। ପରିବାରର କେବଳ ଜଣେ ସଦସ୍ୟ ପ୍ରତି 2 ଦିନରେ ଥରେ ବାହାରକୁ ଖାଦ୍ୟ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଯାଇପାରିବେ। ଏବଂ ଜର୍ମାନୀ ଏବଂ ବ୍ରିଟେନ ବି ସେଠାରେ ମଧ୍ୟ ସଂକ୍ରମଣ ବଢ଼ିଛି, ଯାହାକି ମାର୍ଚ୍ଚ ମାସରେ ଦୈନିକ ସଂକ୍ରମଣ ହାର ହଠାତ୍ ବୃଦ୍ଧି ପାଇଛି। ଫଳରେ ହସ୍ପିଟାଲ ଗୁଡ଼ିକରେ ରୋଗୀ ସଂଖ୍ୟା ଏବେ ବୃଦ୍ଧି ପାଉଛି।
ନମ୍ବର 8।
ରାଜ୍ୟ ସରକାରଙ୍କର ହୋଲି କଟକଣା। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା କମିଥିଲେ ମଧ୍ୟ ରାଜ୍ୟବାସୀଙ୍କ ହିତ ଲାଗି ସରକାର କଟକଣା ଜାରି କରିଛନ୍ତି। ନମ୍ବର 1, ସାଧାରଣ ସ୍ଥାନରେ ହୋଲି ଖେଳା ଯାଇପାରିବ ନାହିଁ। ନମ୍ବର 2, ରାସ୍ତାଘାଟରେ ମଧ୍ୟ ହୋଲି ଖେଳ ହେବନି। ନମ୍ବର 3, ପରିବାରଙ୍କ ସହିତ ଘରେ ରହି ଭିତରେ ଖେଳିପାରିବେ ହୋଲି। ନମ୍ବର 4, ସାମୟିକ, ଧାର୍ମିକ ଏବଂ ରାଜନୈତିକ ସମାବେଶକୁ ଅନୁମତି ମିଳିଛି। ନମ୍ବର 5, ମେଳା, ପ୍ରଦର୍ଶନୀ ଏବଂ ବାଣିଜ୍ୟିକ ମେଳାକୁ ମିଳିଲା ଅନୁମତି।
ନମ୍ବର 9।
ୟୁକ୍ରେନରୁ ଫେରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଙ୍କ ପାଇଁ ଆସିଲା ଖୁସି ଖବର। ଶିକ୍ଷା ସମ୍ପୂର୍ଣ୍ଣ କରିବେ ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀ। ଏଥିପାଇଁ ଭାରତ ସରକାର ବହୁ ସହାୟତା ଯୋଗାଇଦେବେ। ତେବେ ଏନେଇ ଲୋକସଭାରେ ଉତ୍ତର ରଖିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀଙ୍କ ଶିକ୍ଷା ସମ୍ପୂର୍ଣ୍ଣ କରିବାକୁ ଭାରତ ସରକାର ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବେ। ଏବେ ସମସ୍ତଙ୍କୁ ଚାପରୁ ବାହାର କରିବାର ସମୟ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ନମ୍ବର 10।
ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2503 ଜଣଙ୍କର ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେହିପରି ଗୋଟିଏ ଦିନରେ ମହାମାରୀରୁ ସୁସ୍ଥ ହୋଇଛନ୍ତି ଆଉ 4377 ଜଣ। ଅନ୍ୟପଟେ ଦେଶରେ ମୋଟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା ଏବେ ଗତ 24 ଘଣ୍ଟା ଭିତରେ ପୁଣି 27 ଜଣଙ୍କର ମୃତ୍ୟୁ ଘଟିଛି।
ନମ୍ବର 11।
ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। 50 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଏବଂ କେନ୍ଦ୍ରର 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କ ପାଇଁ ହୋଲି ପୂର୍ବରୁ ଏକ ଖୁସି ଖବର ମିଳିବାକୁ ଯାଉଛି। ଯଦି ସବୁକିଛି ଠିକ୍ଠାକ୍ ହେବେ, ତେବେ ହୋଲି ପୂର୍ବରୁ ସରକାର ଏକାଥରକେ କେନ୍ଦ୍ର କର୍ମଚାରୀଙ୍କୁ ଅନେକ ଖୁସି ଖବର ଦେଇପାରନ୍ତି, ଯାହାକି ବାସ୍ତବରେ କହିବାକୁ ଗଲେ ହୋଲି ପୂର୍ବରୁ ମାର୍ଚ୍ଚ 16 ତାରିଖରେ କେନ୍ଦ୍ର କ୍ୟାବିନେଟରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ କେନ୍ଦ୍ର ସରକାର କେନ୍ଦ୍ର କର୍ମଚାରୀଙ୍କ ଡିଏ ବିଷୟରେ ମଧ୍ୟ ନିର୍ଣ୍ଣୟ ନେଇପାରନ୍ତି। ତେବେ 18 ମାସ ପାଇଁ ଡିଏ ବକେୟା ସମ୍ପର୍କରେ ମଧ୍ୟ ବଡ଼ ନିଷ୍ପତ୍ତି ହୋଇପାରେ। ଏହା ସହିତ ସର୍ବନିମ୍ନ ଦରମା ଏବଂ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ମଧ୍ୟ ବଡ଼ ଘୋଷଣା ହୋଇପାରେ।
ନମ୍ବର 12।
ଏହି ତାରିଖରୁ ହେବ ନବମ ପରୀକ୍ଷା। ମାଟ୍ରିକ ପରୀକ୍ଷା ନେଇ ଗତକାଲି ବୋର୍ଡ଼ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି, ଯାହାକି ହାଇସ୍କୁଲ, ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫାଇନାଲ ପରୀକ୍ଷା ଅପ୍ରିଲ 29 ତାରିଖରୁ ପରୀକ୍ଷା ଆରମ୍ଭ ହେବ ଏବଂ ଏହି ପରୀକ୍ଷା 7 ମେ ପର୍ଯ୍ୟନ୍ତ ପରୀକ୍ଷା ଜାରି ରହିବ। ଏବେ ସେମିଟିକ୍ ଆସେସମେଣ୍ଟ 2କୁ ବାଧ୍ୟତାମୂଳକ କରାଯାଇଛି ଏବଂ ନବମ ଶ୍ରେଣୀର ସେମିଟିଭ୍ 2 ପରୀକ୍ଷା ଅପ୍ରିଲ 13 ତାରିଖରୁ ଆରମ୍ଭ ହେବ ଏବଂ ସେମିଟିଭ୍ 1 ଆଧାରରେ ସେମିଟିଭ୍ 2 ପରୀକ୍ଷା ହେବ। ଏନେଇ ସ୍କୁଲଗୁଡ଼ିକୁ ଜଣାଇ ଦିଆଯାଇଛି। ପରେ ଅନ୍ୟ ସ୍କୁଲରେ ମଧ୍ୟ ମୂଲ୍ୟାଙ୍କନ କରାଯିବ ଏବଂ 80 ମାର୍କର ପରୀକ୍ଷା ହେବ। 2 ଘଣ୍ଟା ଭିତରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ଗଣିତ ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ରହିବ।
ନମ୍ବର 13।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ଲୋକମାନେ ଭାବୁଛନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ, କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଆପଣମାନେ କିମ୍ବା ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ ଲାଭ ଉଠାଉଛନ୍ତି। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ ମାତ୍ର 210 ଟଙ୍କା ବିନିଯୋଗ କରି ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ପରେ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ଏବଂ ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ।
ନମ୍ବର 14।
ଆସିଲା ପୁଣି ସ୍କୁଲ ପିଲାଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖବର। ମହାମାରୀ ପ୍ରଭାବିତ ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଇଛି। ଆସନ୍ତା ମାସରୁ ପିଲାଙ୍କ ଶୈକ୍ଷିକ କ୍ଷତିକୁ ଭରଣ ଦେବା ପାଇଁ ଲର୍ଣ୍ଣିଂ ରିକଭରି ପ୍ଲାନ୍ର ଅଭିନବ ପଦକ୍ଷେପ ନେଇଛି, ଯାହାକି ତୃତୀୟରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ପୂର୍ବ 2 ବର୍ଷ ଭଳି ପାଠ ଖରା ଛୁଟିରେ ପଢ଼ାଯିବ, ଯାହାକି ଓପେସା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣକୁ ନେଇ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ତେବେ ପୂର୍ବ 2 ବର୍ଷରେ ପାଠ୍ୟକ୍ରମକୁ 40ରୁ 60 ଅନୁପାତରେ ଏହି ପାଠ୍ୟକ୍ରମ ପୁସ୍ତକ ପ୍ରସ୍ତୁତ କରାଯାଇଛି ଏବଂ ଖରା ଛୁଟି ଅର୍ଥାତ୍ ଅପ୍ରେଲ ଚତୁର୍ଥ ସପ୍ତାହରୁ ଏ ପୁସ୍ତକ ଅନୁସାରେ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ନମ୍ବର 15।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ପଡ଼ିବ। ପୁଣି ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ଶୀଘ୍ର ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ଟଙ୍କା 2000 ଟଙ୍କା, ଯାହାକି ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ରହିବ କିମ୍ବା ଖୁସି ଖବର ରହିବ। ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ଟଙ୍କା। ତେଣୁକରି ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଏବେ ଚେକ୍ କରିନିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କ ଡକ୍ୟୁମେଣ୍ଟ ଯଦି ଭୁଲ ଥିବ, ଆପଣଙ୍କୁ ଏଥିରେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିପାରିବ ନାହିଁ। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 16।
ୟୁକେ ଉପରେ କଟକଣା ଜାରି କଲା ରୁଷ। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଛି। ୟୁକ୍ରେନ୍ ଉପରେ ରୁଷର ମିସାଇଲ୍ ମାଡ଼ରେ ଅନେକ ସହର ଛାରଖାର ହୋଇଗଲାଣି। ଅନ୍ୟପକ୍ଷରେ ରୁଷର ଏହି ଆକ୍ରମଣ ଅନେକ ଦେଶ ପୁଟିନଙ୍କୁ ସମାଲୋଚନା କରିବା ସହ ଅନେକ କଟକଣା ଲଗାଇଛନ୍ତି। ଏହାରି ମଧ୍ୟରେ ରୁଷ ବ୍ରିଟେନ ଉପରେ ଏକ କଡ଼ା କଟକଣା ଲଗାଇଛନ୍ତି, ଯାହାକି ରୁଷର ବେସାମରିକ କର୍ତ୍ତୃପକ୍ଷ ୟୁକେର ବିମାନଗୁଡ଼ିକୁ ନିଜ ଦେଶରେ ବ୍ୟାନ୍ ଲଗାଇ ଦେଇଛନ୍ତି। ତେବେ କାରଣ ୟୁକେ ଫ୍ଲାଇଟ୍ଗୁଡ଼ିକୁ ରୁଷ ଏୟାର ସ୍ପେସ୍ରେ ବ୍ୟାନ୍ କରାଯାଇଛି। ରୁଷର ବେସାମରିକ କର୍ତ୍ତୃପକ୍ଷ କହିଛନ୍ତି ଯେ ୟୁକେରୁ ରୁଷ ଅଭିମୁଖେ ଚଳାଚଳ କରୁଥିବା ସମସ୍ତ ପ୍ରକାର ବିମାନ ଉପରେ ରୋକ ଲଗାଯାଇଛି।
ନମ୍ବର 17।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ଲୋକମାନେ ଭାବୁଛନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ, କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଆପଣମାନେ କିମ୍ବା ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ ଲାଭ ଉଠାଉଛନ୍ତି। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ ମାତ୍ର 210 ଟଙ୍କା ବିନିଯୋଗ କରି ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ପରେ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ଏବଂ ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ।
ନମ୍ବର 18।
ଏହି ଦିନ ମିଳିବ ସମସ୍ତଙ୍କୁ 11ତମ କିସ୍ତି ପିଏମ୍ କିଷାନ ଯୋଜନା ମାଧ୍ୟମରେ। ପିଏମ୍ କିଷାନ ଯୋଜନାର 11ତମ କିସ୍ତି ନେଇ ଆସିଛି ଏବେ ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଟଙ୍କା ଜାନୁଆରୀ 1 ତାରିଖ ଟ୍ରାନ୍ସଫର କରାଯାଇଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି ଏବଂ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରାଯାଉଛି। ତେବେ ପିଏମ୍ କିଷାନ ନିଧିର ଦଶମ କିସ୍ତି ଟଙ୍କା ଚଳିତ ବର୍ଷ ଜାନୁଆରୀ 1ରେ ଆସିଥିଲା। ସେହି ହିସାବରେ 11ତମ କିସ୍ତି ଅପ୍ରେଲ ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 19।
980 କୋଟି ଟଙ୍କାର କୃଷି ଋଣ ଛାଡ଼ କଲା ଏହି ସରକାର। ଚାଷୀଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ 2,47,000 ଚାଷୀଙ୍କୁ 980 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବା ନେଇ ଘୋଷଣା କରାଯାଇଛି। ତେବେ ଝାଡ଼ଖଣ୍ଡ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ସେହି ସରକାର ଘୋଷଣା କରିଛନ୍ତି। ଏବଂ ଝାଡ଼ଖଣ୍ଡ କୃଷି ପାଳନ ମନ୍ତ୍ରୀ ବାଦଲ ପତ୍ରଲେଖ କହିଛନ୍ତି ଯେ କୃଷି ଋଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ଥିଲା। ଆମ ସରକାର ଏହା ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଭିତରୁ ଅନ୍ୟତମ। ଆମ ସରକାର ଋଣମୁକ୍ତ କରିବା ପାଇଁ ବିଧାନସଭାରେ ଘୋଷଣା କରିଥିଲା, ତେଣୁ ଏହା ଉପରେ ଆମେ ନିରନ୍ତର କାମ କରୁଥିଲୁ ବୋଲି ମନ୍ତ୍ରୀ ବାଦଲ ପତ୍ରଲେଖ କହିଥିଲେ।